ଜୟ ଭଗବାନ। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। କାଳିଆରେ, ଦୁଃଖ ମୋର ଭୁଲିଯିବି। କାଳିଆରେ, ଦୁଃଖ ମୋର ଭୁଲିଯିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବନି ପର। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବନି ପର। ସଞ୍ଜ ସକାଳରେ ଆରତି ବେଳରେ ଗରୁଡ଼ ପଛରେ ଥିବି। କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି। କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି। କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି। ମହାମହିମ, ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଚଲାପଥରେ ସର୍ବଦା ପୁଷ୍ପ ବୃଷ୍ଟି ହେଉ, ବିଶ୍ୱ ସମ୍ରାଟଙ୍କ ନିକଟରେ ମୋର ପ୍ରାର୍ଥନା। ମହାମହିମ, ଛୋଟିଆ କଥାଟିଏ, ସତ କଥା, ଗପ ନୁହେଁ। ଯେତେବେଳେ ମୁଁ ପିଲା ଥିଲି, ମା ପାଖରେ ବହୁତ ଅଝଟ ହେଉଥିଲି। ମାଙ୍କର କଥା ମାନେ ନା। ମା ମତେ ବହୁତ ବୁଝାନ୍ତି, ବହୁତ ତାଗିଦ କରନ୍ତି, ତଥାପି ମୁଁ ମାନେ ନା, ଅବୁଝା। ମା କଣ କରନ୍ତି? ସଙ୍ଗେ ସଙ୍ଗେ ଶୋଇପଡ଼ନ୍ତି ଉପରକୁ ମୁହଁ କରି, ମଲା ଅଭିନୟ କରନ୍ତି। ମୁଁ ମା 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 ବହୁତ ଡାକେ, ମାଙ୍କୁ ହଲାଏ, ମା ଜମା ଶୁଣନ୍ତି ନାହିଁ। ମୁଁ ଶେଷରେ କଣ କରେ? ପାଖ ଆଲମିରାରେ ମା ରଖିଥିବା ବିବାହର ଶଙ୍ଖାକୁ ନେଇ ଆସେ। ଶଙ୍ଖା ହାତରେ ଧରି କହେ, ମା ଲୋ ମା, ତୁ ଯଦି ଉଠିବୁନି ତୋ ଶଙ୍ଖା ଭାଙ୍ଗିଦେବି। ମା ହଠାତ୍ ଉଠି ପଡ଼େ, ନା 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 ନା, ଶଙ୍ଖା ଭାଙ୍ଗେ ନା ମୋ ପୁଅ, ଇଏ ମୋର ବିବାହର ସଙ୍କେତ। ମୁଁ ମାକୁ ଦେଇଥିଲି। ବର୍ଷ ପରେ ବର୍ଷ, ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ ବିତିଯାଏ। ଦିନେ ମୁଁ ଫୁଟବଲ ଖେଳି ଘରେ ପହଞ୍ଚେ, ଦେଖେ ମା ଶୋଇଛନ୍ତି। ମାଙ୍କୁ ଡାକେ, ବୋଉଲୋ ବୋଉ, ଉଠେ। ବୋଉ ଉଠନ୍ତିନି। ବହୁତ ଡାକେ, ବୋଉ ଉଠନ୍ତିନି। ଶେଷରେ ବାଧ୍ୟ ହୋଇ ଆଲମିରା ଖୋଲି ଶଙ୍ଖା ଆଣେ। କହେ, ବୋଉ, ତୁ ଯଦି ଉଠିବୁନି ତେବେ ତ ଶଙ୍ଖା ଭାଙ୍ଗିଦେବି। କିନ୍ତୁ ବୋଉ ଆଉ ଉଠେନି। ବୋଉ ଚିରନିଦ୍ରାରେ ଶୋଇଯାଇଛି।
ବି ମୁଁ ଶଙ୍ଖାକୁ ଭାବି ନାହିଁ। ଜୀବନ ସାରା ୟାକୁ ମୁଁ ମୋ ପାଖରେ ସାଇତି ରଖିଛି। ମୁଁ ଭାବେ ଇଏ ଶଙ୍ଖା ନୁହେଁ, ମୋର ବୋଉ। ମୋ ପାଖରେ ମୋ ବୋଉ ଅଛି। ଯେଉଁଦିନ ଦୁନିଆରୁ ପିତା ଚାଲିଯିବ, ସେଇଦିନ ଜୀବନର ବୋଝ ବଢ଼ିଯିବ। ମହାମୟୀ, ବାପା ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ବାପା ଥିଲେ ପୁଅର ଚିନ୍ତା କଣ? କିଛି ନାହିଁ। ପୁଅ ଖାଇ ପିଇ ଆନନ୍ଦରେ ବୁଲେ। ପୁଅ ପୋଷ୍ଟଟି, ପୁଅ ପଦଟି ହେଉଛି ଯୁବରାଜ ପଦ, ବାପା ପଦଟି ହେଉଛି ରାଜା ପଦ। ରାଜାର କେତେ ଚିନ୍ତା କହିଲେ ଆଜ୍ଞା? ଦୁନିଆ ଯାକର ଚିନ୍ତା ରାଜା ମୁଣ୍ଡରେ, ଯୁବରାଜ ମୁଣ୍ଡରେ ଥାଏ ନଥାଏ। ସର୍ବଦା ଯୁବରାଜ ସୁଖୀ, ରାଜା ସଦାବେଳେ ଚିନ୍ତିତ। ବାପା ମରିଗଲା ପରେ ଘରର ଦାୟିତ୍ୱ କାହା ଉପରେ ପଡ଼େ? ପୁଅ ଉପରେ ପଡ଼େ। ତେଣୁ ଯେଉଁଦିନ ଦୁନିଆରୁ ପିତା ଚାଲିଯିବ, ସେଇଦିନ ଜୀବନର ବୋଝ ବଢ଼ିଯିବ। ସତ ଆଜ୍ଞା, ସତ। ଯେଉଁଦିନ ଦୁନିଆରୁ ମାତା ଚାଲିଯିବ, ସେଇଦିନ ଜୀବନର ସୁଖ ସରିଯିବ। ସେଇଦିନ ଜୀବନର ସୁଖ ସରିଯିବ। ସେଇଦିନ ଜୀବନର ସୁଖ ସରିଯିବ। ଆଜ୍ଞା, ଆପଣ ଯଦି ଖାଇନାହାନ୍ତି, ତେବେ କିଏ ଆପଣଙ୍କୁ କହିବ, ମୋ ଗେହ୍ଲା ପୁଅ, ଆ ଖାଇଦେ, ମୋ କୋଳକୁ ପଳେଇଆ? ଆପଣଙ୍କ ଦେହରେ ଧୂଳି ଲାଗିଥିଲେ କିଏ ଧୂଳି ଝାଡ଼ିଦବ? ଆଜ୍ଞା, ମା ପାଦର ଧୂଳି ଶ୍ରୀକ୍ଷେତ୍ରର ଶରଧାବାଲି, ମାର ପଣତକାନି ବଡ଼ ଦେଉଳର ନେତ, ମାର ପାଦ ସକଳ ତୀର୍ଥ। ଯାହାର ମା ନାହିଁ, ଦୁନିଆରେ ତାର ସାହା ନାହିଁ। 100 ସ୍ତ୍ରୀ ମିଳିବେ, 100% ରାଇଟ୍, କିନ୍ତୁ ଗୋଟିଏ ମା ମିଳିପାରିବେ ନାହିଁ। ହେ ମା, ତୁ ଜଗଦମ୍ବା, ତୁ ସୃଷ୍ଟି ସ୍ଥିତି ପ୍ରଳୟର ଦେବୀ, ତୋ ପାଦ ପଦ୍ମରେ ମୁଁ କୋଟି କୋଟି ପ୍ରଣାମ କରୁଛି ମା, କୋଟି କୋଟି ପ୍ରଣାମ। ମହାମୟୀ, ଆଜିର ଦିବ୍ୟବାଣୀ ଗୀତା କୁହେ କଣ ଦିବ୍ୟବାଣୀ? ଦେହିନୋ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏହାର ଅର୍ଥ ହେଉଛି, ମଣିଷ ଜନ୍ମ ହେଲା ବେଳେ ବାଳକ ଥାଏ ବା ଶିଶୁ ଥାଏ, ତାପରେ ଯୌବନ ପ୍ରାପ୍ତ ହୁଏ, ଆଉ ଶେଷରେ ବୁଢ଼ା ହୁଏ, ଆଉ ସବା ଶେଷରେ ମରେ। ପୁଣି ଆଉ ଥରେ ଜନ୍ମ ହୁଏ, ଆଉ ଥରେ ଶିଶୁ ହୁଏ, ଆଉ ଥରେ ଯୁବକ ହୁଏ, ଆଉ ଥରେ ବୁଢ଼ା ହୁଏ, ଆଉ ଥରେ ମରେ। ସଂସାରର ନିୟମ ଆଜ୍ଞା, ମୁଁ କରିନି କି ଆପଣ କରିନାହାନ୍ତି, ସୃଷ୍ଟିକର୍ତ୍ତା ଭଗବାନ କରିଛନ୍ତି। हे दुनिया बनाने वाले, तेरे मन में क्या समाई, काय को दुनिया बनाई, काय को दुनिया बनाई? ତାର ଉତ୍ତର ମୁଁ ତୋତେ ମାଗୁଛି। ଯଦି ଦୁନିଆ ବନେଇଲୁ, ଏତେ ଦୁଃଖ ଦେଲୁ କାହିଁକି? ଗୀତାର ସାର କଥା, ପରିବର୍ତ୍ତନ ସଂସାରର ନିୟମ।
ଏହାକୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଅଲବତ। କେମିତି? ଆଜି ଦିନ ହେଇଛି, ରାତି ହବ କି ନାହିଁ? ହବ। ପରିବର୍ତ୍ତନ ହେଲା କି ନାହିଁ? ହେଲା। ଯିଏ କାଲି ଗରିବ ଅଛି, ପରିଶ୍ରମ ଫଳରେ ଧନୀ ହେଲା, ପରିବର୍ତ୍ତନ ହେଲା କି ନାହିଁ? ହେଲା। ଯିଏ ଆଜି ଫୁଟପାତିଆ ଅଛି, କାଲି ସେ ରାଜନୀତିରେ ଯଦି ଏମଏଲଏ ହେଲା, ପରିବର୍ତ୍ତନ ହେଲା କି ନାହିଁ? ହେଲା। ଯିଏ ଆଜି କ୍ଷମତାରେ ଅଛି, କାଲି ସେ ଦାଣ୍ଡରେ ଭିକାରୀ ହେଇଛି, ପରିବର୍ତ୍ତନ ହେଲା କି ନାହିଁ? ହେଲା। ସୁଖ ପରେ ଦୁଃଖ ଆସୁଛି କି ନାହିଁ? ଆସୁଛି। ପରିବର୍ତ୍ତନ ହେଲା। ତେଣୁ ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପଡ଼ିବ। This is mandatory and compulsory. Nobody can disobey this principle. ଏବେ ଗୋଟିଏ କଥା, ପରିବର୍ତ୍ତନକୁ ଯଦି ଆମେ ସ୍ୱୀକାର କରିବା, ଯୋଉ ମଣିଷ ଶିଶୁରୁ ଯୁବକ ହେଲା, ଯୁବକରୁ ବୃଦ୍ଧ ହେଲା, ବୃଦ୍ଧରୁ ମୃତ୍ୟୁ ମୁଖରେ ପଡ଼ିଲା, ତେବେ ଆକୁ ସ୍ୱୀକାର କର, ଚିନ୍ତା କର ନାହିଁ। ଆଜ୍ଞା, ଗାଉଁ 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 ଖାଲି ମୁଁ କହିଯାଉଛି, ଆପଣ ଶୁଣୁଛନ୍ତି। ଆଜ୍ଞା, ଗୀତା ଯାହା କହିଲା ତାକୁ ଆପଣମାନେ ପାଳୁଛନ୍ତି ନା ମୁଁ ପାଳୁଛି? ପ୍ରଶ୍ନ। ଗୀତାରେ ଚାରୋଟି ଜିନିଷ ଅଛି। ଚାରୋଟି କଣ? ଲୌକିକ, ଆଧ୍ୟାତ୍ମିକ, ତତ୍ତ୍ୱଗତ, ବାସ୍ତବ। ଚାରୋଟି ଦିଗ ଅଛି। ଗୀତାରେ ଚାରି ଗୋଟି ଦିଗ ଅଛି। ମାନବୀୟ ଦିଗ, ଅତି ମାନବୀୟ ଦିଗ, ସାଂସାରିକ ଦିଗ, ଆଧ୍ୟାତ୍ମିକ ଦିଗ। ଚାରି ଗୋଟି ମାର୍ଗ ରହିଛି। ଗୀତା ଶୁଣିବାକୁ ବହୁତ ମିଠା ଲାଗେ, ପାଳନ କରିବାକୁ ଭାରି କଷ୍ଟ, ଭାରି କଷ୍ଟ। ତେଣୁ ଯଦି ପରିବର୍ତ୍ତନକୁ ସ୍ୱୀକାର କରିବେ, ଦୁଃଖ ହେବ ନାହିଁ କି ଶୋକ ହେବ ନାହିଁ, ତେବେ ଆପଣ ଗୀତାକୁ 100% ମାନିଲେ। ଯଦି ଦୁଃଖ ହେଲା, ଗୀତାକୁ ମାନିଲେ ନାହିଁ। କ୍ଲିୟର କର ଭଗବାନ ଭାଇ ମହାଭାଇ, ସ୍ୱୀକାର କରନ୍ତୁ, ପରିବର୍ତ୍ତନକୁ ସ୍ୱାଗତ କରନ୍ତୁ କିମ୍ବା ସ୍ୱାଗତ ନ କରନ୍ତୁ, ଏହା ଆପଣଙ୍କର ବୁଦ୍ଧି, ବିବେକ, ଚେତନ ଉପରେ ନିର୍ଭର କରେ। ରହିଲି, ସମୟ ଠନ୍ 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 ଗଲାଣି। ଯିବା ପୂର୍ବରୁ ବାର୍ତ୍ତାଟେ କହିବିନି? ଆପଣ ଅନେଇଥିବେ, ବାର୍ତ୍ତାଟେ କେମିତି ଛାଡ଼ିଯିବି। ଆଜିର ବାର୍ତ୍ତା, ସଂସାରରେ ପିତା ଋଣ ସୁଝି ହୁଏ, କିନ୍ତୁ ମା ଋଣ ସୁଝି ହୁଏ ନା। ଆଜିର ପ୍ରଶ୍ନ, ଜନନୀ ଓ ଜନ୍ମଭୂମି ମଧ୍ୟରେ ବଡ଼ କିଏ? ମୁଣ୍ଡ ବିନ୍ଧିଲା ଭଳି ପ୍ରଶ୍ନଟି ଆଜ୍ଞା। ଭାବିଚିନ୍ତି ଉତ୍ତର ଦେବେ, ପୁରସ୍କାର ପାଇବେ। ଆଶାରେ ରହିଲେ ଭଗବାନ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ, କୁଶଳରେ ରହନ୍ତୁ ସମସ୍ତେ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା।
ଇଏ ରହସ୍ୟମୟ ଗୀତା,